ହେରିଡିଟି ଆଣ୍ଡ ଇଭଲ୍ୟୁସନ, ଯେଟା ତମେ କହୁଛ ବଂଶାନୁକ୍ରମ ଓ ଏହାର ବିବର୍ତ୍ତନ ଯୋଉ ପଢୁଥିଲେ, ଆଜି ଆମେ ତାର ପାର୍ଟ ନମ୍ବର 2 କ୍ଲାସ କରିବା। ଓକେ ପିଲାମାନେ, କ୍ଲାସ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ପିଲାମାନେ, କାଲି ଆମେ ପଢିଥିଲେ ଏକକ ସଂକରଣ ନିୟମ, ଆଜି ଆମେ ପଢିବା ଦ୍ୱି ସଂକରଣ ପରୀକ୍ଷଣ ବିଷୟରେ ପଢିବା। ମେଣ୍ଡେଲିଫ କଣ କଲେ, ମେଣ୍ଡେଲ କଣ କଲେ ନା ଦୁଇ ଯୋଡ଼ା ବିକଳ୍ପୀ ଗୁଣ ଏକ ସମୟରେ କିପରି ପରବର୍ତ୍ତୀ ପିଢିରେ ସଂରକ୍ଷିତ ହେଉଛି ତାହା ଜାଣିବା ପାଇଁ ଦ୍ୱି ସଂକରଣ ପରୀକ୍ଷଣ ସେ କଲେ। ହେଲା, ଦି ଯୋଡ଼ା ବିକଳ୍ପୀ ଯୋଡ଼ା ନେଲେ, ସେତେବେଳେ ଏକ ଯୋଡ଼ା ବିକଳ୍ପୀ ଯୋଡ଼ା ନେଲେ, ଏବେ କଣ କଲେ ନା ଦୁଇ ଯୋଡ଼ା ବିକଳ୍ପୀ ଗୁଣ ନେଲେ। କଣ କଲେ ସେ ନା ପ୍ରଥମେ ସେ ଗୁଲୁ କ୍ୟାପିଟାଲ ଆର୍ ଦିଟା ନେଲେ, ହଳଦିଆ କ୍ୟାପିଟାଲ ୱାଇ ଦିଟା ନେଲେ, ମଞ୍ଜି ଥିବା ମଟର ଗଛ ସହିତ କୁଞ୍ଚିତ ବା ଖଦଡ଼ା ଆଉ ଶାଗୁଆ, ହେଲା ଦିଟା ଗୁଲ ବାଲା, ଦିଟା ହଳଦିଆ ବାଲା, ଖଦଡ଼ା ବାଲା ଆଉ ଶାଗୁଆ ବାଲା। ହେଲା, ଖଦଡ଼ାକୁ ନେଲେ ହଉଛି ସ୍ମଲ ଆର୍ ଆଉ ଶାଗୁଆକୁ ନେଲେ ସ୍ମଲ ୱାଇ। ମଞ୍ଜି ଥିବା ମଟର ଗଛର ସଂକରଣ କରି ପରବର୍ତ୍ତୀ ପିଢିରେ ମଞ୍ଜି ସଂଗ୍ରହ କଲେ। ପୂର୍ବ ପରି ମେଣ୍ଡେଲ ପୈତୃକ ପିଢିର ଶୁଦ୍ଧ ପୈତୃକ ଗଛ, ଅର୍ଥାତ୍ ଯେମିତି ସେ ଆର୍ଥର ଯେନ ପାଇଲେ, ଯଦି ଡେଙ୍ଗା ନେଉଲେ ଡେଙ୍ଗା ଡେଙ୍ଗା ବାହାରୁଥିଲା, ଏଠି ସେ କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ ବାହାରିଲା, ଏଠି ସେ ସ୍ମଲ ଆର୍ ସ୍ମଲ ୱାଇ। ହେଲା, ମାନେ ଡେଙ୍ଗା ନେଲା ବେଳକୁ ଡେଙ୍ଗା ବାହାରୁଥିଲା ଆଉ ବାଙ୍ଗରା ନେଲା ବେଳକୁ ବାଙ୍ଗରା ହିଁ ବାହାରୁଥିଲା। ହେଲା, ନେଇ ସଂକରଣ କରିଥିଲେ। F1 ପିଢିର ଉପୁଜୁଥିବା ଗଛ ଗୁଡ଼ିକ କଣ ମିଳିଲା ନା capital R small R capital Y small Y ହୋଇଥିଲେ ମଧ୍ୟ ସମସ୍ତ ଗଛର ମଞ୍ଜି ଗୋଲ ଓ ହଳଦିଆ ହୋଇଥିଲା। ହେଲା, ଯେଉଁଥିରେ ମେଣ୍ଡେଲଙ୍କ ପ୍ରଭାବୀ ଗୁଣ ନିୟମ ପୁନଃ ପ୍ରମାଣିତ ହେଇପାରିଲା। ଏଥିରୁ ସେ କଣ କଲେ ନା ଏଥିରୁ ମଧ୍ୟ ମେଣ୍ଡେଲ ଆହୁରି ପ୍ରମାଣ କରିପାରିଲେ ଯେ ଏକାଧିକ ଯୋଡ଼ା ବିକଳ୍ପୀ କାରକ ରହିଲେ ମଧ୍ୟ ସବୁ ସମୟରେ F1 ପିଢିରେ କେବଳ ପ୍ରଭାବୀ କାରକ ପ୍ରକଟିତ ହଉଛି। ହେଲା, ସବୁବେଳେ F1 କିସ ହଉଛି ନା ପ୍ରଭାବୀ କାରକ ପ୍ରକଟିତ ହଉଛି। F1 ପିଢିର ଗଛ ଗୁଡ଼ିକ ସ୍ୱପରାଗଣ କରାଇ ମେଣ୍ଡେଲ F2 ପିଢି ପାଇଁ ଫେର ମଞ୍ଜି ସଂଗ୍ରହ କଲେ। ଏହି ମଞ୍ଜିରୁ ଉତ୍ପନ୍ନ F2 ଗଛ ଗୁଡ଼ିକରେ ଦେଖାଯାଉଥିବା ମଞ୍ଜି ଚାରି ପ୍ରକାର ହେଲା। କେମିତି ହେଲା ନା ଗୁଲ ହଳଦିଆ ହେଲା, ଗୁଲ ଶାଗୁଆ ହେଲା, ଖଦଡ଼ା ହଳଦିଆ ହେଲା, ଖଦଡ଼ା ଶାଗୁଆ ହେଲା। ଏମିତି ତମର ନିମ୍ନ ପ୍ରକାରର ଚିତ୍ର ଗୁଡ଼ିକ ଦେଇଛି ଦେଖ। ହେଲା, ଗୁଲ ହଳଦିଆ, ଗୁଲ ଶାଗୁଆ, ଖଦଡ଼ା ହଳଦିଆ, ଖଦଡ଼ା ଶାଗୁଆ। ହେଲା, ଇଏ 9 ଭାଗ ମିଳିଲା ବେଳେ ଇଏ 3 ଭାଗ ମିଳିଲା, ଇଏ 3 ଭାଗ ମିଳିଲା ବେଳେ ଇଏ 1 ଭାଗ ମିଳିଲା। ହେଲା, ତା 9 ଭାଗ ଇଏ 3 ଭାଗ, ଟୋଟାଲ ଆ ପାଖରୁ ନେଲେ 9 ଭାଗ, ଆ ପାଖରୁ ନେଲେ 3 ଭାଗ, ଟୋଟାଲ ହେଲା କେତେ 12 ଭାଗ। ହଳଦିଆ ମିଳିଲା 12 ଭାଗ। ଏମିତି ଶାଗୁଆ ବାଲା 3 ଭାଗ, ଇଏ ଯୋଉ ଶାଗୁଆ ବାଲା ନେଇଗଲେ 4 ଭାଗ। ହେଲା, ତାହେଲେ 3 ଭାଗ ଇଏ 4 ଭାଗ। ହେଲା, ତାହେଲେ ଶାଗୁଆ ହେଇଗଲା ଟୋଟାଲ 4 ଭାଗ ହେଇଗଲା। ତ ଆଙ୍କର F1 ପିଢିର ମିଳିଥିଲା 3:1, F2 ମିଳିଲା ଆଉ 3:1। ହେଲା, ଦୁଇଟି ବିକଳ୍ପ କାରକ ମିଳିଲା। ଏଇଭଳିଆ ଭାବେ ତାଙ୍କର ଅନୁପାତ ହେଲା 9:3:1। ହେଲା, କଣ ହେଲା 9:3:1, ମାନେ ପ୍ରଥମର 3 ଗୁଣ ହେଇଗଲା, ଦ୍ୱିତୀୟର ବି 3 ଗୁଣ ହେଲା। ଏଇ ଯୋଉ 3:1 ଥିଲା ନୁହେଁ କି, 3:1, 3ର 3 ଗୁଣ ହେଇଗଲା 9, ଇଏ 1ର 3 ଗୁଣ ହେଲା 3। ତାହେଲେ ସେଇଥିପାଇଁ 9:3:3:9:3:3:3:1 ହୋଇଥିବାର ଦେଖାଗଲା। ମେଣ୍ଡେଲଙ୍କ କଳ୍ପନା ଅନୁଯାୟୀ ଯଦି ଦି ଯୋଡ଼ା ବିକଳ୍ପୀ କାରକ ପରସ୍ପର ଠାରୁ ସ୍ୱାଧୀନ ଭାବରେ ବଂଶାନୁକ୍ରମରେ ଗତି କରୁଥାନ୍ତେ, ତେବେ ପରିସଂଖ୍ୟାନ ନିୟମ ଅନୁସାରେ F2 ପିଢିର ଦୁଇ ଯୋଡ଼ା ବିକଳ୍ପୀ ପ୍ରକଟ ଅନୁପାତ ଏକକ ସଂକରଣର ଅନୁପାତର ବର୍ଗ ସହିତ ସମାନ। ଯେଟା ମୁଁ ଏବେ କହିକି ଆଇଲି ତମକୁ, 3:1 ଅନୁପାତ ନେଇଗଲେ 9:3:3:1। ହେଲା, ଏଥିରୁ ମେଣ୍ଡେଲ ସ୍ୱାଧୀନ ଅପବୋହନ ନିୟମ ଉପସ୍ଥାପନ କଲେ, ଯେଟାକୁ ଆମେ କହୁଛେ ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ହେଲା, ଦେଖିବା ଆସ ସ୍ୱାଧୀନ ଅପବୋହନ ନିୟମ କଣ, ସେ କଣ ବାହାର କଲେ ନା ଦେଖ କହୁଛି, ଏହି ନିୟମ ଅନୁଯାୟୀ ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକର ଗଛର ସ୍ୱପରାଗଣ କରାଗଲେ F2 ପିଢିରେ ପ୍ରକାଶିତ ଗୁଣ ଗୁଡ଼ିକର କାରକ ଉତ୍ତରାଧିକାରଣ F1 ପିଢିରୁ ସ୍ୱାଧୀନ ଭାବରେ ହେଇଥାଏ ଓ ଗୁଣ ଗୁଡ଼ିକ କୌଣସି ମିଶ୍ରଣ ହେଇନଥାଏ। ହେଲା, ତାଙ୍କର ଗୁଣର କୌଣସି ପ୍ରକାର ମିଶ୍ରଣ ଘଟିନଥାଏ। ଯେମିତି ଏକ୍ସାମ୍ପଲ ଗୋଟେ ଦବା, F1 ପିଢିର ଗୁଲ ଆଉ ହଳଦିଆ ମଞ୍ଜି ଯେତେବେଳେ ନେଲେ capital R small R, Capital Y small y। ଶଙ୍କର ଗଛର ସ୍ୱପରାଗଣ କଲା ପରେ F2 ପିଢିରେ ତାଙ୍କର ଚାରିଟା ଯାକ କଣ ହେଲା ନା ବିକଳ୍ପ କାରକ ପ୍ରକଟିତ ହେଲା। ଦେଖ ଲେଖା ହେଇଛି, ଏ ନିଆ ହେଇଛି ଗୋଲ ହଳଦିଆ ବଡ ଗୁଡାକ ଆଉ ଖଦଡ଼ିଆ ଶାଗୁଆ ନିଆ ହେଇଛି ଛୋଟ ଗୁଡାକ। ତାଙ୍କ ଭିତରେ ଯେତେବେଳେ କ୍ରସ୍ ପଲିନେସନ ଯେତେବେଳେ କରାହେଲା, ନିମ୍ନ ପ୍ରକାରର ଏଇଭଳିଆ ମିଳିଲା। ଗୋଲ ହଳଦିଆ ମିଳିଲା, ଗୋଲ ହଳଦିଆ ମିଳିଲା, ଗୋଲ ହଳଦିଆ ମିଳିଲା, ଗୋଲ ହଳଦିଆ ମିଳିଲା। ଏଠି ବି ସେଇ ଗୋଲ ହଳଦିଆ, ଗୋଲ ଶାଗୁଆ, ଗୋଲ ହଳଦିଆ, ଗୋଲ ଶାଗୁଆ, ଗୋଲ ହଳଦିଆ, ଗୋଲ ହଳଦିଆ, ଖଦଡ଼ା ହଳଦିଆ, ଖଦଡ଼ା ଶାଗୁଆ। ହେଲା, ମାନେ ତମର ଚାରି ପ୍ରକାର ଏଇଆ ହେଲା। ଗୋଟେ ବଡ ଆର୍, ଛୋଟ ଆର୍, ବଡ ୱାଇ, ଛୋଟ ୱାଇ। ହେଲା, ଗୋଟେ ଯୋଡ଼ା ତମର ମିଳିଲା ହଉଛୁ ବଡ ଆର୍ ବଡ ୱାଇ, ଆଉ ଗୋଟେ ଯୋଡ଼ା ମିଳିଲା ବଡ ଆର୍ ଛୋଟ ୱାଇ, ଆଉ ଗୋଟେ ଯୋଡ଼ା ମିଳିଲା ଛୋଟ ଆର୍ ବଡ ୱାଇ, ଆଉ ଗୋଟେ ଯୋଡ଼ା ମିଳିଲା ଛୋଟ ଆର୍ ଛୋଟ ୱାଇ। ଏଇଭଳିଆ ହେଲା 9 ଏ 3 3 1, 9:3:3:1। ଏଇଟା ହଉଛି ତାଙ୍କ ଅନୁପାତ। କ୍ଲିୟର ଜାଣିହେଲା? ଆସ ବୁଝିବା ଆଉ କଣ କହୁଛି। ପ୍ରତି ଯୋଡ଼ା ବିକଳ୍ପୀ କାରକର ଅଲଗା ଭାବରେ ନେଲେ ଦେଖାଗଲା ଯେ 16 ପ୍ରକାର ସମ୍ଭାବ୍ୟ ବିନ୍ୟାସ ମିଳୁଛି। ଦେଖ 16 ପ୍ରକାର ମିଳିଛି, 1 2 3 4 4 8 4 12 4 16, 16 ପ୍ରକାର ସମ୍ଭାବ୍ୟ ଉତ୍ତର ମିଳୁଛି। ହେଲା, ଆଚ୍ଛା ବିନ୍ୟାସ ମିଳୁଛି। ତା ସାଥି ମଧ୍ୟରେ 12ଟିର ମଞ୍ଜି ଗୋଲ ବା 4ଟିର ମଞ୍ଜି କୁଞ୍ଚିତ ଆଉ ଖଦଡ଼ା ହେଇକି ରହୁଛି। ଦେଖ ଫିଗର ଲକ୍ଷ୍ୟ କର ଭଲସେ, ଦେଖିପାରୁଛ ତ? ହେଲା, ଅର୍ଥାତ୍ ଗୋଲ ଓ କୁଞ୍ଚିତ ମଞ୍ଜି ଥିବା ଗଛ ମାନଙ୍କର ଅନୁପାତ ହଉଛି 3:1। ହେଲା, ସେହିପରି 12ଟିର ମଞ୍ଜି ଥିବା ହଳଦିଆ, 4ଟିର ମଞ୍ଜି ଥିବା ଶାଗୁଆ ହେଇଥାଏ। ଅର୍ଥାତ୍ ଏଥିରେ ମଧ୍ୟ ହଳଦିଆ ଆଉ ଶାଗୁଆ ମଞ୍ଜି ଥିବା ଗଛ ମାନଙ୍କ ଅନୁପାତ ବି ସେଇଆ ରହୁଛି, ମାନେ 3:1। ଜାଣିହେଲା? ନେକ୍ସଟ ଆସ, ମେଣ୍ଡେଲଙ୍କ ଅବଦାନ ପୁନରାବିଷ୍କାର ହେବା ପରେ, ମାନେ ଫେର ଥରେ ସେଟାକୁ ଆବିଷ୍କାର କରାଗଲା କାହା ଦ୍ୱାରା ନା ତମର ମେଣ୍ଡେଲଙ୍କ କଳ୍ପିତ କାରକକୁ ୱିଲହେଲମ ଜୋହାନସେନ ହେଲା ଜିନ୍ ନାମ ଦେଇଲେ। ହେଲା, 1909 ମସିହାରେ ମେଣ୍ଡେଲଙ୍କ କଳ୍ପିତ କାରକକୁ ୱିଲହେଲମ ଜୋହାନସେନ କଣ କଲେ ନା ଜିନ୍ ନାମ ଦେଇଲେ। ସେ ମଧ୍ୟ ପ୍ରଥମେ ଜିନୋଟାଇପ ଆଉ ଫିନୋଟାଇପ ଏଇ ଦୁଇଟି ଶବ୍ଦ ପ୍ରଚଳନ କରିଥିଲେ। କି ଟାଇପ ପ୍ରଚଳନ କରିଥିଲେ? ଗୋଟେ ହଉଛି ଜିନୋଟାଇପ ଆଉ ଗୋଟେ ହଉଛି ଫିନୋଟାଇପ। ଏ ଦୁଇଟି ଶବ୍ଦ ପ୍ରଚଳନ ଆରମ୍ଭ କରିଥିଲେ। ଜିନ୍ ଡିଏନଏ ର ଅଂଶ ବିଶେଷ ଓ ଏହା ଶରୀରର ସମସ୍ତ ପ୍ରକ୍ରିୟା ନିୟନ୍ତ୍ରଣ କରିଥାଏ। ଜିନ୍ ଡିଏନଏ ର ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ଲକ୍ଷଣର ପରିପ୍ରକାଶ ମଧ୍ୟ ସମ୍ଭବ ହୋଇଥାଏ। ହେଲା, ଏବେ ଆସ ଦେଖିବା ଲିଙ୍ଗ ନିର୍ଦ୍ଧାରଣ। ପିଲାମାନେ ଆମେ ସମସ୍ତେ ଜାଣିଛେ ମଣିଷ ପାଖର 23 ଯୋଡ଼ା କ୍ରୋମୋଜୋମ ଅଛି, 23 ଯୋଡ଼ା କ୍ରୋମୋଜୋମ। ସେଥିମଧ୍ୟରୁ ଗୋଟେ ଯୋଡ଼ା ହଉଛି ସେକ୍ସ କ୍ରୋମୋଜୋମ ବା ଲିଙ୍ଗ ଗୁଣସୂତ୍ର, ଗୋଟେ ଯୋଡ଼ା ହଉଛି ଲିଙ୍ଗ ଗୁଣସୂତ୍ର। ହେଲା, ତାହେଲେ ଆମେ କହିପାରିବା 22 ପ୍ଲସ୍ XX, ମାନେ 22 ଯୋଡ଼ା ରହିଲା ଅନ୍ୟ ଗୁଣସୂତ୍ର, XX ରହିଲା ତମର ଗୋଟେ ଯୋଡ଼ା ରହିଲା ତମର ଲିଙ୍ଗ ଗୁଣସୂତ୍ର। ହେଲା, ଆଉ ଗୋଟେ ସେମିତି ଏଟା ହଉଛି ତମର କଣ ପୁରୁଷ ପାଖରେ ଥାଏ, ସରି ମାନେ ଏଟା ତମର ସ୍ତ୍ରୀ ପାଖରେ ଥାଏ। ପୁରୁଷ ପାଖରେ ଥାଏ 22 ପ୍ଲସ୍ XY, ମନେ ରଖିବ। ଉଭୟ ଏକ୍ସ ଆଉ ୱାଇ ଥାଏ କାହା ପାଖରେ ନା ହଉଛି ପୁରୁଷ ପାଖରେ, ଆଉ ଦିଟାକ ଏକ୍ସ ରହିଥାଏ କାହା ପାଖରେ? ସ୍ତ୍ରୀ ପାଖରେ। ଠିକ ଅଛି, ହଉ ଠିକ ଅଛି, ଆମେ ଆସ ଆସ ବିଷୟରେ ଜାଣିବା। ଅଟୋଜୋମ ହେଲା, ଆମେ ଜାଣିଲେ ଯେ କି କୋଷରେ ଥିବା ଗୁଣସୂତ୍ର ଦି ପ୍ରକାର ଥାଏ, ଗୋଟେ ହଉଛି ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ ଗୋଟେ ଥାଏ, ଆଉ ଗୋଟେ ଥାଏ ଅଟୋଜୋମ ଥାଏ। ହେଲା, ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ସେକ୍ସ କ୍ରୋମୋଜୋମର ନିର୍ଦ୍ଦିଷ୍ଟ ଭୂମିକା ରହିଛି। ଶୁକ୍ରାଣୁ ଆଉ ଡିମ୍ବାଣୁର ସମାନ ବେଳେ ଲିଙ୍ଗ ନିର୍ଦ୍ଧାରିତ ହେଇଥାଏ। ମଣିଷର ଗୁଣସୂତ୍ର ସଂଖ୍ୟା 23, ଏବେ କହୁଥିଲି ସେଇ କଥା। ଏଥିରୁ 22 ଯୋଡ଼ା ଅଟୋଜୋମ, ଗୋଟେ ଯୋଡ଼ା ଲିଙ୍ଗ ଗୁଣସୂତ୍ର। ହେଲା, 22 ଯୋଡ଼ା ଥାଏ ଅଟୋଜୋମ, ଆଉ ଗୋଟେ ଯୋଡ଼ା ଥାଏ ଲିଙ୍ଗ ଗୁଣସୂତ୍ର। ସ୍ତ୍ରୀ ଠାରେ ଏଇ ଯୋଡ଼ା ଦୁଇଟି ଏକ୍ସ ଓ ପୁରୁଷ ଠାରେ ଗୋଟେ ଯୋଡ଼ା ଗୋଟେ ଏକ୍ସ ଗୋଟେ ୱାଇ ଥାଏ। ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁର 22ଟି ଅଟୋଜୋମ ଓ ଗୋଟିଏ ଏକ୍ସ ଗୁଣସୂତ୍ର ଥାଏ। କିନ୍ତୁ ଅର୍ଦ୍ଧେକ ଶୁକ୍ରାଣୁରେ 22ଟି ଅଟୋଜୋମ ଗୋଟେ ଏକ୍ସ, ଅବଶିଷ୍ଟ ଅର୍ଦ୍ଧେକରେ 22ଟି ଅଟୋଜୋମ ଗୋଟେ ୱାଇ, ଏମିତି ଥାଏ। ହେଲା, ମାନେ କିଛି କିଛିରେ ଥାଏ 22 ପ୍ଲସ୍ XX, 22 plus XY। ସୁତରାଂ ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଶୁକ୍ରାଣୁ ହେଉଛି ଦି ପ୍ରକାର। ଡିମ୍ବାଣୁ ସହ ଯେବେ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ଘଟେ, ସେତେବେଳେ ତମର କନ୍ୟା ସନ୍ତାନ ଜାତ ହୁଏ। ସରି, ଏକ୍ସ ସହିତ ଏକ୍ସ ଯେତେବେଳେ ଇଏ ହବ କନ୍ୟା ସନ୍ତାନ ଜାତ ହବ, ଏକ୍ସ ସହିତ ୱାଇ ଯେତେବେଳେ ଇଏ ହବ ସେତେବେଳେ ତମର ପୁତ୍ର ସନ୍ତାନ ଜାତ ହବ।
ହେଲା, କନ୍ୟା ସନ୍ତାନ ଜାତ ହୁଏ। ଡିମ୍ବାଣୁ ସହ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁର ମିଳନ ହେଲେ ପୁତ୍ର ସନ୍ତାନ ଜାତ ହୁଏ। ଏଥିରୁ ସ୍ପଷ୍ଟ ହଉଛି ଯେ ପୁତ୍ର ସନ୍ତାନ ଜାତ ପାଇଁ ୱାଇ ଗୁଣସୂତ୍ରଟା ନିହାତି ଦରକାର, ଏହା ନା ନାହିଁ? ହେଲା, ତେଣୁ ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ପିତାଙ୍କ ଶୁକ୍ରାଣୁ ହିଁ ଦାୟୀ ହେଇଥାଏ। ପୁଅ ଜନ୍ମ ନହେଲେ ମାକୁ ଦୋଷ ଦେବାଟା ଆଦୌ ବିଜ୍ଞାନ ସମ୍ମତ ନୁହେଁ। ଜାଣି ହେଲା? ହେଲା, ଏବେ ଆସ ପିଲାମାନେ ଦେଖିବା ବିବର୍ତ୍ତନ କହିଲେ ଆମେ କଣ ବୁଝୁ। ହେଲା, ବିବର୍ତ୍ତନ କହିଲେ କଣ ବୁଝୁ? ତ ପିଲାମାନେ, ବିବର୍ତ୍ତନ ଆମେ ନେକ୍ସଟ କ୍ଲାସରେ ପଢିଦବା। ହେଲା, ଆଜି ଥାଉ, ଅଳ୍ପ ଅଳ୍ପ ପଢ, ଠିକ ଅଛି। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ଆମ ଭିଡିଓ ସମସ୍ତଙ୍କ ପାଖରେ ଯାଇକି ଯେମିତି ପହଞ୍ଚି ପାରିବ। ଓକେ ପିଲାମାନେ, ଆଜି ପାଇଁ ଏତିକି ଥାଉ।